କଟକ ବାଲିଯାତ୍ରାର ତଳ ପଡ଼ିଆରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଖାଦ୍ୟ ଷ୍ଟଲ୍ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ କରି ଅପମିଶ୍ରିତ ଓ ବାସି ଖାଦ୍ୟ ଯାଞ୍ଚ କରିଛି ଟିମ୍। ଖାଦ୍ୟ ନିରାପତ୍ତା ବିଭାଗର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ଖାଦ୍ୟର ମାନ ଖରାପ ଥିଲେ ସେ ଖାଦ୍ୟକୁ ନଷ୍ଟ କରିଥିଲା ଟିମ୍। ବିଭିନ୍ନ ଖାଦ୍ୟ ଷ୍ଟଲରେ ଚଢ଼ାଉ କରି 5 କୁଇଣ୍ଟାଲରୁ ଅଧିକ ବାସି ଓ ଅପମିଶ୍ରିତ ଖାଦ୍ୟ ନଷ୍ଟ କରିଛି ଟିମ୍। ଯେଉଁ ବ୍ୟବସାୟୀମାନେ ବାସି ଖାଦ୍ୟ ଦେଉଛନ୍ତି, ସେମାନଙ୍କୁ ଚେତାବନୀ ଦେବା ସହିତ ସଚେତନତା କରାଯାଇଛି। ଯଦି ଏହି ବ୍ୟବସାୟୀମାନେ ନ ସୁଧୁରିବେ ଏବଂ ଯଦି ଆଗାମୀ ଦିନରେ ଏଭଳି ଦୃଶ୍ୟ ସାମ୍ନାକୁ ଆସେ, ତେବେ ସଙ୍ଗେ ସଙ୍ଗେ ଫାଇନ୍ କରାଯିବ। ଏହା ସହିତ ଅପମିଶ୍ରିତ ଖାଦ୍ୟ ଓ ବାସି ଖାଦ୍ୟ ଦେଉଥିବା ଷ୍ଟଲକୁ ସିଲ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନୁହେଁ, ଏଇଟା ରୁଟିନ୍ ଚେକଅପ୍ ଆମର। ପ୍ରତିଦିନ ଆମର ସକାଳେ ସନ୍ଧ୍ୟାରେ ଟିମ୍ ଆମର ବୁଲନ୍ତି। ଏଇ ବର୍ଷ ବାଲିଯାତ୍ରାକୁ ଆଖି ଆଗରେ ରଖିକି ସ୍ୱାସ୍ଥ୍ୟ ବିଭାଗ ତଥା ସିଏମସି, କଟକ ମ୍ୟୁନିସିପାଲିଟି କର୍ପୋରେସନ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏମାନଙ୍କ ପକ୍ଷରୁ ଆମେ 10 ଜଣ ଫୁଡ ସେଫ୍ଟି ଅଫିସରଙ୍କୁ ଆଣିଛୁ, 40 ଜଣ ଷ୍ଟାଫକୁ ଆଣିଛୁ, 10 ଜଣ ଇନଫର୍ମର ରେଡି କରୁଛୁ। ଯୋଉ ଦୋକାନୀ ବିକୁଛନ୍ତି, ତାଙ୍କ ପାଖରେ ବି ଆମ ଇନଫର୍ମର ବି ଅଛନ୍ତି, ସେମାନେ ଇନଫର୍ମେସନ ବି ଦେଉଛନ୍ତି। ତେଣୁ ଏମିତି କରିକି ଆମେ ବହୁତ ସୁବିଧା ହିସାବରେ ତାଙ୍କୁ ଧରି ପାରୁଛୁ। ତେଣୁ ଚେଷ୍ଟା କରୁଛୁ, ଧରିବାଟା ବଡ଼ କଥା ନୁହେଁ, ତାଙ୍କୁ ଆଇସି ମାଧ୍ୟମରେ ଚେଷ୍ଟା କରୁଛୁ ତାଙ୍କୁ ବୁଝେଇବା ପାଇଁ ଯେ ଭଲ ଖାଦ୍ୟ ବିକନ୍ତୁ, କାହିଁକିନା ଲୋକମାନେ ବହୁତ ଦୂରରୁ ଆସୁଛନ୍ତି ଦେଖିବା ପାଇଁ ବାଲିଯାତ୍ରା। ସେମାନେ ଭଲ ସୁସ୍ଥ ଖାଦ୍ୟ ଖାଇକି ଯାଆନ୍ତୁ ଆଉ କଟକର ନାଁ ରହୁ, ସେଇଥିରେ ସମସ୍ତଙ୍କୁ କହୁଛୁ। ଆଉ ଯାହା ଖରାପ ଜିନିଷ ଦେଖୁଛୁ, ତାକୁ ଡିସ୍ପୋଜ କରିଦେଉଛୁ। ଦେଖିଛୁ ଆମେ ଯେତେଟା ଏକ୍ସପାୟରି ପଳେଇ ତାକୁ ବନ୍ଦ କରିଦେଇଛୁ, ତାକୁ ଫାଇନ୍ ଇମ୍ପୋଜ ବି କରୁଛୁ। ତା ସତ୍ତ୍ୱେ ବି ତାଙ୍କୁ କହି ଆସୁଛୁ, ଯଦି ରିପିଟେଡ୍ ଭୁଲ ଦେଖିବୁ, ପୁଣି ଆଜି ସନ୍ଧ୍ୟାରେ କାଲି ସକାଳେ ଦେଖିବୁ, ତାହେଲେ ସେ ଦୋକାନ ସିଲ୍ କରିଦେବୁ।
ଭାବରେ ଦେହ ପ୍ରତି କ୍ଷତି ହବ, ସେଥିପାଇଁ ଆମେ ତା ପୂର୍ବରୁ ଷ୍ଟେପ୍ ନେବାକୁ ଚେଷ୍ଟା କରୁଛୁ, ତାକି ଲୋକଙ୍କ ପାଖକୁ ଏସବୁ ବାସି ଖାଦ୍ୟ ନ ଯାଉ। କିନ୍ତୁ ବାରମ୍ବାର ସେମାନେ ସେଇ ମିଷ୍ଟେକ୍ କରୁଛନ୍ତି। ତେଣୁ ଏଥରକ ଆମେ ଟିକେ ହେଭି ପେନାଲ୍ଟି ଆଉ ସଟଡାଉନ ପାଇଁକି ପ୍ରୋସେସ ଷ୍ଟାର୍ଟ କରିବୁ। ଏଥରକ ଗୁଡ଼ାଏ ବାସି ରାବିଡ଼ି ବହୁତ ଏଥରକ ଆମେ ସିଜ୍ କରିଛୁ। ବହୁତ ପ୍ରକାରର ବାସି ରାବିଡ଼ି ଥିଲା, ବହୁତ ଏକ୍ସପାୟରି ପ୍ରଡକ୍ଟ ଗୁଡାକ ଥିଲା ଏବଂ ଫଙ୍ଗସ୍ ଲାଗିଯାଇଥିବା ଗୁଡ଼ାଏ ବାକି ଜିନିଷକୁ ବି ଆମେ ଡିସକାର୍ଡ କରୁଛୁ। ନାଇଁ, ସେଗୁଡାକ ବିଲକୁଲ ବି ବିକ୍ରି ହେବା କଥା ନୁହେଁ। ଏଗୁଡାକ ସେମାନେ ଅଲରେଡି ଡେଟ୍ ପଳେଇଲାଣି, ତାକୁ ରଖିଛନ୍ତି, ତାକୁ ସବୁ ପ୍ରକାର ଆଇଟମରେ ମିଶେଇକି ଦେଇଦେବା ପାଇଁ। ତେଣୁ ଆମେ ୟାକୁ ଡିସକାର୍ଡ କରୁଛୁ। ଏଗୁଡା ପାଇଁ ଏମାନଙ୍କୁ ପେନାଲ୍ଟି ହବ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।